ତାଳଚେର, ପାଳଲହଡା ଓ ପରଜଙ୍ଗ ଉପଖଣ୍ଡକୁ ନେଇ ତାଳଚେର ଜିଲ୍ଲା ଗଠନ ପାଇଁ ଗଣଧାରଣା ଆଜି 66 ଦିନରେ ପହଂଚିଛି। ତାଳଚେରକୁ ଜିଲ୍ଲା ଗଠନ ଦାବୀ ନେଇ ଏହି ଗଣଧାରଣା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଚାଲିଅଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତାଳଚେର ସବୁଠାରୁ ଅଧିକ ରାଜସ୍ୱ ଦେଉଅଛି। ତାଳଚେରରେ କୋଇଲା ଖଣି ଯୋଗୁଁ ବିସ୍ଥାପିତ ସମସ୍ୟା, ଜମି ଅଧିଗ୍ରହଣ ସମସ୍ୟା, ଆଇନ କାନୁନ ପରିସ୍ଥିତି, ପ୍ରଦୂଷଣ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯୋଗାଯୋଗ ପ୍ରଭୃତି ସମସ୍ୟାଗୁଡ଼ିକ ସୃଷ୍ଟି ହୋଇଥିବାରୁ ଜିଲ୍ଲା ହେଲେ ଏ ସମସ୍ୟାଗୁଡ଼ିକ ସମାଧାନ ହୋଇପାରିବ। ପାଲଲହଡ଼ାରୁ ଅନୁଗୁଳ ଜିଲ୍ଲା ଅଫିସ 100 କିଲୋମିଟରରୁ ଅଧିକ ଥିବାରୁ ତାଳଚେର ଜିଲ୍ଲା ହେଲେ ପାଲଲହଡ଼ାବାସୀ ଉପକୃତ ହେବେ। ପରଜଙ୍ଗ ଅଞ୍ଚଳଠାରୁ ଢେଙ୍କାନାଳ ଜିଲ୍ଲା ଅଫିସ 100 କିଲୋମିଟରରୁ ଅଧିକ ହୋଇଥିବାରୁ ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକ ଅନୁନ୍ନତ ଅବସ୍ଥାରେ ଅଛି। କଙ୍କଡ଼ାହାଡ଼ ବ୍ଲକର ଅନୁନ୍ନତ ଅଞ୍ଚଳର ନଗ୍ନ ରୂପ କେବଳ ପ୍ରଶାସନିକ ଦୂରତ୍ୱ ଯୋଗୁଁ ଘଟିଛି। ତାଳଚେର ଜିଲ୍ଲା ହେଲେ ଏ ଅଞ୍ଚଳବାସୀ ତୁରନ୍ତ ପ୍ରଶାସନିକ ସେବା ପାଇପାରିବେ। ପାଳଲହଡା, ପରଜଙ୍ଗ ଓ ତାଳଚେରକୁ ନେଇ ମିଶାଇ ସରକାର ତୁରନ୍ତ ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ଏହି ତିନୋଟି ଅଞ୍ଚଳବାସୀ ଦାବି କରିଛନ୍ତି। ତାଳଚେରରୁ ଅକ୍ଷୟ କୁମାର ଗନ୍ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ।
କେଶବ ଭୁତିଆ, ପୂର୍ବତନ ନଗରପାଳ, ତାଳଚେର ପୌର ପରିଷଦ। ଆମେ ବର୍ତ୍ତମାନ ତାଳଚେର ଜନସାଧାରଣ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ଏ ଶାନ୍ତିପୂର୍ଣ୍ଣ ଗଣଧାରଣା ଆରମ୍ଭ କରିଛୁ। ଆଜି 66 ଦିନରେ ଏ ଗଣଧାରଣା ପହଞ୍ଚିଛି। ଯେହେତୁ ତାଳଚେର ଗୋଟିଏ ଖଣିଜ ଅଞ୍ଚଳ, ଏଠି ପ୍ରତ୍ୟେକ ଦିନ ଲୋକମାନେ କୋଇଲା ଖଣି ଯୋଗୁଁ ଜମିବାଡ଼ି ହରାଉଛନ୍ତି, ଇଏ ବିସ୍ଥାପିତ ହେଉଛନ୍ତି। ତେଣୁ ଏ ବିସ୍ଥାପିତ ସମସ୍ୟା, ଏଠି ପ୍ରଦୂଷଣ ସମସ୍ୟା, ରାସ୍ତାଘାଟର ସମସ୍ୟା, ପ୍ରତ୍ୟେକ ସମସ୍ୟା ରହିଛି। ଏ ଅଞ୍ଚଳ ଠିକ୍ରେ ଉନ୍ନତି ହୋଇପାରିନାହିଁ। ତେଣୁ ତାଳଚେରକୁ ଜିଲ୍ଲା କଲେ ଏ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ। ଆମେ ତାଳଚେର, ପାଳଲହଡ଼ା, ପରଜଙ୍ଗ ଅଞ୍ଚଳକୁ ନେଇ ସରକାର ସ୍ୱତନ୍ତ୍ର ଜିଲ୍ଲା ଗଠନ କରନ୍ତୁ ବୋଲି ଆମେ ଦାବି ରଖୁଛୁ। ପୂର୍ବରୁ ଯେତେବେଳେ 13ରୁ 30ଟି ଜିଲ୍ଲା ରାଜ୍ୟ ସରକାର କଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 13ରୁ 30 ଜିଲ୍ଲା କଲେ, ସେତେବେଳେ ମଧ୍ୟ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ତାଳଚେର ଜନସାଧାରଣ ଆନ୍ଦୋଳନ କରିଥିଲେ। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ପ୍ରତିଶ୍ରୁତି ଦେଇଥିଲେ ତାଳଚେରବାସୀଙ୍କୁ, ଯଦି 30ରୁ 31 ନମ୍ବର ଜିଲ୍ଲା ହେଲେ ତାଳଚେରକୁ କରାଯିବ। ତେଣୁ ତାଙ୍କ ପିତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ନବୀନ ବାବୁ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରନ୍ତୁ, ଏ ଦାବି ତାଳଚେର ଜନସାଧାରଣଙ୍କର। ଆମର ଯେହେତୁ ଆମେ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅଧିକ ରାଜସ୍ୱ ଦେଉଛୁ, ଏ ଅଞ୍ଚଳରେ ଏସିଆର ସର୍ବବୃହତ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଅଧିକ ରାଜସ୍ୱ ଦେଉଛୁ। ତେଣୁ ଆମକୁ ଏ ଅଞ୍ଚଳର ଉନ୍ନତି ପାଇଁ ଏ ଅଞ୍ଚଳକୁ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ପାଇଁ ତାଳଚେର ଜନସାଧାରଣ ଆମେ ଦାବି ରାଜ୍ୟ ସରକାର କରୁଛୁ। ଯଥାଶୀଘ୍ର ନୂତନ ଜିଲ୍ଲା ଗଠନରେ ତାଳଚେରକୁ ଅଗ୍ରାଧିକାର ଭୂମିକାରେ ତାଳଚେରକୁ ଜିଲ୍ଲା ଘୋଷଣା କରନ୍ତୁ।
ଆପଣ ପରିଚୟ?
ମୁଁ ବିନୋଦ ଲାଲ, ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଉପସଭାପତି। ତାଳଚେରକୁ ଜିଲ୍ଲା କରିବା ପାଇଁ ଇଏ ବହୁତ ଆଗରୁ, 30 ବର୍ଷ ପୂର୍ବରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱର୍ଗୀୟ ବିଜୁ ବାବୁଙ୍କର ସେ କହିଥିଲେ ଏବଂ ତାଙ୍କ କଥାକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ତାକୁ ନିଶ୍ଚିତ ପାଳନ କରିବା ଦରକାର। ଆଉ ତାଳଚେରରେ ସବୁ ପ୍ରକାରର ଭିତ୍ତିଭୂମି ଅଛି। ଆମ ପାଲହଡ଼ାରୁ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି ଧରଣା ଯାଉଛନ୍ତି, ସେମାନଙ୍କ 100 କିଲୋମିଟର ଦୂର ପଡ଼ିଯାଉଛି। ତେଣୁ ତାଙ୍କୁ ଯିବା ଆସିବା ରହିବା ବହୁତ ଅସୁବିଧା ପଡ଼ୁଛି। ତେଣୁ ଏଠି ଯଦି ତାଳଚେର ଜିଲ୍ଲା ହେଇଯାଏ, ତାହେଲେ ଏଠି SP office ମଧ୍ୟ ହେଇପାରିବ। ଏଠି ଯେଉଁମାନେ ତାଳଚେର 12 ଗୋଟିଟି ଆମର ଖଣି ଅଛି ଏବଂ ଏସିଆ ମହାଦେଶ ସବୁଠୁ ବୃହତ୍ତମ ଆମର ବିଦ୍ୟୁତ କେନ୍ଦ୍ର ଅଛି। ତେଣୁ ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଲୋକମାନେ ଦୁର୍ଘଟଣାରେ ଆହତ ହେଉଛନ୍ତି, ଜମିହରା ପ୍ରଜାମାନଙ୍କର ପ୍ରତ୍ୟେକ ଦିନ ସମସ୍ୟା ଜଡ଼ିତ ହେଉଛି। ଏଇ ଜାଗାରେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନର ବ୍ୟାପକ ଭାବରେ ଚାରିଆଡ଼େ ବ୍ରାଉନ୍ ସୁଗର ବ୍ୟାପକ ଚାଲିଛି। ତେଣୁ ଏଇସବୁ ଜିନିଷ ରୋକଥାମ କରିବା ପାଇଁ ଏଠି ଲୋକ ପୋଲିସ ପ୍ରଶାସନ ମଧ୍ୟ ଟିକେ ଏଥିରେ ଦୁର୍ବଳ ହେଇଯାଉଛି। ତେଣୁ SP office ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠି ଏଇସବୁ ନିଶାଦ୍ରବ୍ୟ ସେବନକୁ ରଖିଯାଇପାରିବ, ଆମର ଯୁବପିଢ଼ିମାନଙ୍କୁ ବଚାଇ ପାରିବ। ତେଣୁ ଏଠି ନିହାତି ଦରକାର ଗୋଟେ ଜିଲ୍ଲା କାର୍ଯ୍ୟାଳୟ ଅଫିସ। ତେଣୁ ଆମେ ସମସ୍ତେ ତାଳଚେରବାସୀ ଭାଇ ଭଉଣୀ, ଶ୍ରମିକ, ଆମ ବାର ଆସୋସିଏସନ ସଂଘ, ଆମର ଯୁବକ ସମାଜସେବୀ, ଆମର ଯେତେ ସରପଞ୍ଚ ସମିତି, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ମିଳିମିଶିକିନା ଏଠି ଆମେ ଜିଲ୍ଲା ପାଇଁ ଆମେ ଦାବି କରୁଛୁ। ଆମେ ଯଥାଶୀଘ୍ର ହଉ ସରକାର ଆମକୁ ତାଳଚେର 31ତମ ଜିଲ୍ଲା ଆମ ତାଳଚେରକୁ କରାଯାଉ।
ପ୍ରଥମେ ଭାରତୀୟ ନାଗରିକ, ତାଳଚେରର ଜଣେ ସଚେତନ ଅଧିବାସୀ ଏବଂ କ୍ରିୟାନୁଷ୍ଠାନ କମିଟି ଯେଉଁ ଚାଲିଛି ଗଣଧାରଣା, ତାର ସଦସ୍ୟ ଏବଂ ଆଡ଼ଭୋକେଟ୍ ମଧ୍ୟ। ଆଜି ତାଳଚେର ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଏଇ ଯେଉଁ 66 ଦିନ, ଆଜିକି ହେଲାଣି 66 ଦିନ, ଏଇ ଯେଉଁ ଧାରଣା ଚାଲିଛି କ୍ରିୟାନୁଷ୍ଠାନ କମିଟି ତରଫରୁ, ଏଥିରେ ସାରା ତାଳଚେରବାସୀ ସାମିଲ ହୋଇସାରିଛନ୍ତି ଏବଂ ଏହାକୁ ତ୍ୱରାନ୍ୱିତ କରିବା ପାଇଁ, ଜିଲ୍ଲା ହେବା ପାଇଁ, ଏହାର ପ୍ରକୃଷ୍ଟ ଉଦ୍ଦେଶ୍ୟ ହେଉଛି ଜିଲ୍ଲା ହେବ, ତାଳଚେରକୁ ଜିଲ୍ଲା କରିବା ପାଇଁ। ବିଗତ ଦିନରେ ବିଜୁବାବୁ ମଧ୍ୟ କହିଥିଲେ ଯେ ଯଦି 31ତମ ଜିଲ୍ଲା ହୁଏ ତାହେଲେ ତାଳଚେରକୁ ଅଗ୍ରାଧିକାର ଦିଆଯିବ। ତେଣୁ ବର୍ତ୍ତମାନର ଶାସନରେ ତାଙ୍କର ସୁପୁତ୍ର ନବୀନ ବାବୁ ଅଛନ୍ତି, ତେଣୁ ଏହାକୁ ତୁରନ୍ତ ସେ ପାଳନ କରିବା ଦରକାର। ଏବଂ ଆଗକୁ ଆମର ଆସେମ୍ବଲି ଆସୁଛି, ତେଣୁ ସେହି ପରିପ୍ରେକ୍ଷୀରେ ତା ପୂର୍ବରୁ ଯଦି ନବୀନ ବାବୁ ଘୋଷଣା କରିଦିଅନ୍ତି, ନିଶ୍ଚିତ ରୂପେ ତାଳଚେରବାସୀ ଏଠି ବହୁ ମାତ୍ରାରେ ଉପକୃତ ହେବେ। ଏବଂ ଏହାର ଏଇ ତାଳଚେର ଉପଖଣ୍ଡକୁ ନେଇକି ଆପଣଙ୍କର ପରଜଙ୍ଗ, ପାଳଲହଡ଼ା ଏବଂ କଣିହାଁ ନିବାସୀ ସେମାନେ ମଧ୍ୟ ମାନସିକ ସ୍ତରରେ ସେମାନେ ନିଷ୍ପତ୍ତି ନେଇସାରିଲେଣି ତାଳଚେରବାସୀଙ୍କ ସହିତ ମିଶି ଯେ ଆମେ ଆଉ ଦୂର ଦୂରାନ୍ତ ଅନୁଗୁଳ ଜିଲ୍ଲାକୁ ଯାଇପାରିବୁ ନାହିଁ, ତେଣୁ ବର୍ତ୍ତମାନ ତାଳଚେରକୁ ତୁରନ୍ତ ଜିଲ୍ଲା ଘୋଷଣା କରାଯାଉ। ଏହି ପରିପ୍ରେକ୍ଷୀରେ ମଧ୍ୟ ସୂଚେଇ ଦେବାକୁ ଚାହେଁ ଯେ ଆମର କ୍ରିୟାନୁଷ୍ଠାନ କମିଟି ମଧ୍ୟ ଆଉ ଗୋଟେ ବିଗତ ଦିନରୁ ଏକ ଆନ୍ଦୋଳନ ମଧ୍ୟ ହେଇଥିଲା, ଯେଉଁଥିରେ କି ଆମେ ଏଠି ଧୂଳି ଧୂଆଁ ଜର୍ଜରିତ ରୋଗଗ୍ରସ୍ତ ଅଛୁ ଏବଂ ମେଡ଼ିକାଲ କଲେଜ ଚାଲିବା ପାଇଁ ସମସ୍ତ ପ୍ରକାରର ଅନୁଦାନ ସରକାର ଯୋଗାଇ ଦେଲା ପରେ, କେନ୍ଦ୍ରୀୟ ଅନୁଦାନ, ତାପରେ ଇଏ ନିଷ୍କ୍ରିୟ ହୋଇ ପଡ଼ି ରହିଛି। ଏହାର ମଧ୍ୟ ଏଇଠି ଯଦି ସରକାରୀ ସ୍ତରରେ ସରକାରୀ କଲେଜ ଚାଲୁ ଏବଂ ଆମ ପିଲାମାନଙ୍କୁ ଏଠି ତୁରନ୍ତ ଆଡ଼ମିସନ୍ କରାଯାଉ ଏବଂ ରୋଗୀ ସେବା ସରକାରୀ ସ୍ତରରେ ଚାଲିବା ପାଇଁ ଇଏ ମଧ୍ୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆହ୍ୱାନ ରହିଛି। ତେଣୁ ପୁଣି ଥରେ ସମସ୍ତ ତାଳଚେରବାସୀଙ୍କୁ ମୋର ବିନମ୍ର ନିବେଦନ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଜଗନ୍ନାଥଙ୍କ କୃପାରୁ, ମା ହିଙ୍ଗୁଳାଙ୍କ ବରାଦରୁ ସମସ୍ତେ ଏକଜୁଟ ହେଇ କାହାରି ମନରେ କୌଣସି ପ୍ରକାର ଦିଗ୍ଧା ନ ରହି, ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ନିବେଦନ।
MS news, ସାଧାରଣ ଜନତାଙ୍କ ସ୍ୱର। ଉପସ୍ଥାପନା ଦାୟିତ୍ୱ ଆମର।